ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କୁଇଜ୍ର ଭାଗ 9କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା ସୁରଭି ଜୁନିୟରର ଓଡ଼ିଶା କୁଇଜ୍ ଭାଗ 9 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେବେ ତା ପୂର୍ବରୁ ଯଦି ଆପଣମାନେ ନ୍ୟୁ ଭିଓର ହେଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶା କୁଇଜ୍ ଭାଗ 9, କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 1 ନମ୍ବର, କୋଣାର୍କର ସୂର୍ଯ୍ୟ ମନ୍ଦିରର ନିର୍ମାତା କିଏ? କୋଣାର୍କରେ ଯେଉଁ ସୂର୍ଯ୍ୟ ମନ୍ଦିର ଦେଖୁଛ, ତାର ନିର୍ମାତା ହେଲେ ପ୍ରଥମ ନରସିଂହ ଦେବ। 2 ନମ୍ବର କୋଶ୍ଚିନ୍, ଅଲିଭ୍ ରିଡଲେ କଇଁଚ ଓଡ଼ିଶାର କେଉଁଠି ଦେଖାଯାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅଲିଭ୍ ରିଡଲେ କଇଁଚ ଓଡ଼ିଶାର ଗହୀରମଥାଠାରେ ଦେଖାଯାଏ। 3 ନମ୍ବର, କିଏ ଓଡ଼ିଶାରେ ସବୁଠୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି? ଟୋଟାଲ ଯେତେ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁଠୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ 2000 ମସିହାରୁ ଏବେ ପର୍ଯ୍ୟନ୍ତ ଅଛନ୍ତି। 4 ନମ୍ବର କୋଶ୍ଚିନ୍, ଖଣ୍ଡଗିରି ଓ ଉଦୟଗିରି କେଉଁ ଜିଲ୍ଲାରେ ଅବସ୍ଥିତ? ଖଣ୍ଡଗିରି ଏବଂ ଉଦୟଗିରି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଯଦି ଆସିବ ଖଣ୍ଡଗିରି ଏବଂ ଉଦୟଗିରି କେଉଁ ସହରରେ ଅବସ୍ଥିତ, ତାହେଲେ ଭୁବନେଶ୍ୱର ସହରରେ ଅବସ୍ଥିତ। 5 ନମ୍ବର କୋଶ୍ଚିନ୍, ଓଡ଼ିଶା ବିଜ୍ଞାନ ଏକାଡେମୀ କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାର ଯେଉଁ ବିଜ୍ଞାନ ଏକାଡେମୀ ଅଛି, ତାହା 1981 ମସିହା ଏପ୍ରିଲ 1 ତାରିଖରେ ପ୍ରତିଷ୍ଠା ହୋଇଥିଲା। 6 ନମ୍ବର କୋଶ୍ଚିନ୍, ଭୋଇ ବଂଶର ପ୍ରତିଷ୍ଠାତା କିଏ? ଭୋଇ ବଂଶର ପ୍ରତିଷ୍ଠାତା ହେଲେ ଗୋବିନ୍ଦ ବିଦ୍ୟାଧର। 7 ନମ୍ବର କୋଶ୍ଚିନ୍, ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ ଥିଲେ? ସାରଳା ଦାସ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅଛି? ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କିଏ ରଚନା କରିଥିଲେ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଗୋପାଳଚନ୍ଦ୍ର ପ୍ରହରାଜ ରଚନା କରିଥିଲେ। 10 ନମ୍ବର, ଗାନ୍ଧିଜୀ କେବେ ପ୍ରଥମେ ଓଡ଼ିଶା ଆସିଥିଲେ? ଗାନ୍ଧିଜୀ ମାର୍ଚ୍ଚ 23, 1921 ମସିହାରେ ଓଡ଼ିଶା ଆସିଥିଲେ। ପ୍ରଥମେ ସେ କେଉଁଠାକୁ ଆସିଥିଲେ ନା ପ୍ରଥମେ ସେ କଟକକୁ ଆସିଥିଲେ। 11 ନମ୍ବର, ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା କିଏ? ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ହେଲା ଜଗତସିଂହପୁର। ତାହେଲେ ବୃହତ୍ତମ ଜିଲ୍ଲା କିଏ ନା ବୃହତ୍ତମ ଜିଲ୍ଲା ହେଲା ମୟୂରଭଞ୍ଜ। 12 ନମ୍ବର, ଆନ୍ତର୍ଜାତୀୟ ଧାନ ଗବେଷଣାଗାର କେଉଁଠି ଅଛି? ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଯିଏକି ଆମର ଓଡ଼ିଶାରେ ଅଛି, କଟକର ବିଦ୍ୟାଧରପୁରଠାରେ ଅଛି। 13 ନମ୍ବର, ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର କେଉଁ ଜିଲ୍ଲାରେ ଅଛି? ମାଲକାନଗିରି ଜିଲ୍ଲାରେ ଅଛି। ବୈତରଣୀ ନଦୀ କେଉଁଠୁ ବାହାରିଛି? ବୈତରଣୀ ନଦୀ ଗୋନାସିକା ପର୍ବତରୁ ବାହାରିଛି। ଗୋନାସିକା ପର୍ବତ କେଉଁଠି ଅଛି ନା କେନ୍ଦୁଝର ଜିଲ୍ଲାରେ ଅଛି। 15 ନମ୍ବର, 2011 ଜନଗଣନା ଅନୁସାରେ ଅଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା କିଏ? 2011 ଜନଗଣନା ଅନୁସାରେ ଅଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ହେଲା ଗଞ୍ଜାମ। ତାହେଲେ 2011 ଜନଗଣନା ଅନୁସାରେ କମ୍ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ହେଲା ଦେଓଗଡ଼। 16 ନମ୍ବର, ତପ୍ତପାଣି ଉଷ୍ଣ ପ୍ରସ୍ରବଣ କେଉଁଠାରେ ଅଛି? ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଆମର ଗଞ୍ଜାମରେ ଅଛି। ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାର? ଟିକରପଡ଼ା ଅଭୟାରଣ୍ୟ ଅନୁଗୁଳ ଜିଲ୍ଲାରେ ଅଛି। 18 ନମ୍ବର, କବି ସମ୍ରାଟ କିଏ? କବି ସମ୍ରାଟ ଉପାଧି ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। 19 ନମ୍ବର, ତାରକସି କାମ ପାଇଁ କେଉଁ କେଉଁ ସହର ପ୍ରସିଦ୍ଧ? ତାରକସି କାମ ପାଇଁ ଆମର ଓଡ଼ିଶାର କଟକ ସହର ପ୍ରସିଦ୍ଧ। 20 ନମ୍ବର, ଦାଣ୍ଡି ରାମାୟଣ କିଏ ଲେଖିଛନ୍ତି? ଦାଣ୍ଡି ରାମାୟଣ ଲେଖିଛନ୍ତି ବଳରାମ ଦାସ। ତେବେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ। ଧନ୍ୟବାଦ।